ମୋଦିଙ୍କ ପରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ବର୍ତ୍ତମାନ ଦେଖାଦେବେ ସୁପରଷ୍ଟାର ରଜନୀକାନ୍ତ। କିଛି ଦିନ ତଳେ କର୍ଣ୍ଣାଟକର ବାନ୍ଦିପୁର ଜଙ୍ଗଲରେ ସୁଟିଂ କରାଯାଇଥିଲା ଏକ ଏପିସୋଡ, ଯାହାର ପ୍ରଥମ ମୋସନ ପୋଷ୍ଟରକୁ ଟ୍ୱିଟ୍ କରିଛନ୍ତି ବିୟର ଗ୍ରିଲ୍ସ। ଏହା ସହିତ ବିୟର ଲେଖିଛନ୍ତି, ଏହି ଶୋ ପାଇଁ ପୃଥିବୀର ଏକାଧିକ ଷ୍ଟାରଙ୍କ ସହ କାମ କରିଛି, କିନ୍ତୁ ତାମିଲ ସୁପରଷ୍ଟାରଙ୍କ ସହ କାମ କରିବା ସ୍ୱତନ୍ତ୍ର ଥିଲା। ସେହିପରି ରଜନୀକାନ୍ତଙ୍କ ସହ କାମ କରି ସେ ତାଙ୍କ ସହ ପରିଚିତ ହେବା ସହିତ ତାଙ୍କ ବିଷୟରେ ଅନେକ କିଛି ଜାଣିବାକୁ ମିଳିଛି ବୋଲି କହିଛନ୍ତି। ସେହିପରି ଭାରତକୁ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି ବିୟର ଗ୍ରିଲ୍ସ।